ଦେଖନ୍ତୁ, ଆଜି ପଖାଳ ପାଇଁ କି କି ଆଇଟମ୍ କରିଛି ଦେଖନ୍ତୁ। ଭାତ, ଏପଟେ ଭାଜି ଅଛି, ଭଜା ଅଛି, ଛୁଇଁ ଭଜା ଅଛି, ଚିକେନ୍ କଷା ଟିକେ, ଆଉ ଏଇଟା ତ ଦଳା ଦଳି ଟିକେ, ଟମାଟୋ ବାଇଗଣ, ଏଇଟା ଆଳୁ ଚକଟା, ଏପଟେ ଛୁଇଁ ପୋଡ଼ା, ମିକ୍ସଚର୍, ଏପଟେ ସାଲାଡ଼ ସବୁ ତ ସଜା ହେଇଛି। ଆଉ ଖରାଦିନ ତ ଆସୁଛି ନା, ଏବେ ପଖାଳ ଖାଇବାକୁ ହିଁ ଟେଷ୍ଟ ଲାଗୁଛି। ଚାଲନ୍ତୁ ଖାଇବା। ଆଉ ଯଦି କିଏ ଖାଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଆସନ୍ତୁ, ଖାଇବେ ମୋ ସହିତ। ମୁଁ ଯାଉଛି ଏବେ ଖାଇବାକୁ। ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଟିକେ ଲେମ୍ବୁ ଚୁପୁଡ଼ିଆ, ଲଙ୍କା ଟିକେ ଦଳିବା। ନିମକ ପକେଇବା।
ଯେହେତୁ ଗୋଟେ ମାଙ୍କର ଗୋଟେ ବଡ଼ ଫ୍ୟାମିଲି, ସେ ଘରେ ସବୁ। ଏମିତି ସବୁ ଖରାଦିନ ପଖାଳ ଖିଆ ହେବ।
ଲଙ୍କା ଟେଷ୍ଟ ଲାଗୁଛି ଖାଇବା। ଜଲ୍ଦି ଆସନ୍ତୁ ଖାଇବେ।
ଯେହେତୁ ଖରାଦିନ ଏମିତି ବନେଇକି ଖାଇବ।
ଛୁଇଁ ପୋଡ଼ା।
ହୁଁ। ହୁଁ।
ଏଠି 400 ଟଙ୍କା ନେଉଛନ୍ତି, ଏଠି କେତେ ଟଙ୍କା ନେଉଛନ୍ତି ତାଙ୍କ
500। ଚୁମ୍ବଟା ଖାଉନୁ। କହିଥିବା ଏମିତି କଲେ ଖାଇବି ବୋଲି। ବିଡ଼ା ବାନ୍ଧିକି କଲେ।
ଭଲ ଲାଗୁନି।
କରାଟ।
ମୁଁ କହିଲା, ମୁଁ କାଲି ଡାକିଲି ଯୋଗୁକୁ ସୁନ୍ଦର ହେଇଥାନ୍ତା କରିଥିଲେ।
ଥାଉ ଖାଇବ।
ଏସି ସୁଇଚ୍ଟା ମାରିଦେବୁ, ଲଗେଇ ଦେଇଥା। ଯେଉଁମାନେ ପଖାଳ ଖାଉଥିବେ, ଏସବୁ ଆଇଟମ୍ କରିକି ନିଶ୍ଚିତ ଜଣାଇବେ ମୋତେ। ପଖାଳ ତ ମଜା ବହୁତ ନେଉଥିବେ ଯେଉଁମାନେ ଖାଉଥିବେ। ଆପଣଙ୍କ ଆଗ ଭିଡ଼ିଓରେ ମୁଁ ପଖାଳ ଖାଇବା ଭିଡ଼ିଓରେ ଦେଖିଥିଲି, ବାଇଗଣଟା କଞ୍ଚା ରହିଯାଇଥିଲା। ଆଜି ଦେଖନ୍ତୁ, ବାଇଗଣ ଟୋଟାଲି କଞ୍ଚା ନାହିଁ, ମାନେ ଆଉ ନାହିଁ। ବାଇଗଣ ଥାଳିରେ ବି ବାଇଗଣ ନାହିଁ ଆଉ।
ବେଶୀ ଲାଗିଗଲାଣି। ପଖାଳ ଖାଇକି ଯେଉଁ ଶୋଇବାଟା ହେବ, ପଖାଳ ଖାଇବା ଶୋଷ ପ୍ଲସ୍ ନିଦ ଦୁଇଟା ଲାଗିବ। ସ୍କୁଲ ଗଲାବେଳେ ତ ପଖାଳ ଖାଇଲେ ମାନେ ଖାଲି ସ୍କୁଲ ବେଞ୍ଚରେ ଶୋଇବା ହୁଏ। ମଙ୍ଗା ଟେଷ୍ଟି ଲାଗୁଛି। ଲାଷ୍ଟ ପିସ୍ ଆଳୁ। ମୋତେ ଏତେ ତୋରାଣି ପିଇବାକୁ ପସନ୍ଦ ଲାଗେନି, ସେଥିପାଇଁ ତୋରାଣି ପିଇଲିନି। ଯାହାକୁ ପସନ୍ଦ, ଯାହାକୁ ନ ପସନ୍ଦ ଅଛି ବି। ଆପଣଙ୍କୁ ଯଦି ଭିଡ଼ିଓଟା ବହୁତ ଭଲ ଲାଗିଥିବ, ବହୁତ ମଧ୍ୟ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ଶ୍ରୀରାମ, ରହୁଛି।